ଏମିତି ଆମେ ତ ଲାଷ୍ଟ ଯଦି ଦେଖିବା, 2-3 ମାସ ଭିତରେ କ୍ରମାଗତ ବଢ଼ି ଚାଲିଛି ସବୁର। ଆମର ଇଣ୍ଟରନ୍ୟାସନାଲ୍ ମାର୍କେଟ ଦେଖିଲେ, ଯେହେତୁ ସବୁ ଡେଭଲପ୍ କଣ୍ଟ୍ରି ଗୁଡ଼ା ଆମର ପରଚେସ୍ କରୁଛନ୍ତି ଗୋଲ୍ଡରେ, ସେୟାର ମାର୍କେଟ ଡାଉନ୍ ହେବା ଦ୍ୱାରା ସେମାନେ କ'ଣ କରୁଛନ୍ତି ନା ଯାହା ସବୁ ଇନଭେଷ୍ଟ କରୁଛନ୍ତି, ସବୁ ଗୋଲ୍ଡ ଉପରେ ଇନଭେଷ୍ଟ କରୁଛନ୍ତି। କାରଣ ସେମାନେ ଜାଣିଗଲେଣି କି ନା ଗୋଲ୍ଡ ଉପରେ ଇନଭେଷ୍ଟ କଲେ ସେମାନଙ୍କର କୋଲାଟରାଲ୍ ମନି ତାଙ୍କ ପାଖରେ ଆଭେଲେବଲ୍ ରହୁଛି। ସେଥିପାଇଁ ସେମାନେ ଗୋଲ୍ଡ ଉପରେ ବେଶୀ ଇନଭେଷ୍ଟ କରୁଛନ୍ତି। ତ ଆମକୁ ଦେଖିବାକୁ ଗଲେ ରେଟ୍ ଆଗକୁ ବି ନିଶ୍ଚିତ ବଢ଼ିବ। ଓଡ଼ିଶାର ସଂସ୍କୃତି ହିସାବରେ ଯେମିତି ହେଲେ ବି ବାହାଘର ହେଲା ମାନେ ଦେବାକୁ ପଡ଼ିବ। ମୁଁ ଯେମିତି କହିଲି କି ଦେଖନ୍ତୁ, ଯେଉଁଠି ଆମର ବଜେଟ୍ ରଖୁଛନ୍ତି 5 ଲକ୍ଷ ଭିତରେ ସବୁ ଜିନିଷ ହେଇଯାଉଥିଲା କି 5 ଲକ୍ଷ ଭିତରେ କେଉଁଠି 50 ଗ୍ରାମ କି 60 ଗ୍ରାମ ଜିନିଷ ହେଇଯାଉଥିଲା, ସେଇଟା ଏବେ କ'ଣ ହେଉଛି ନା ସେଇ 5 ଲକ୍ଷ ଭିତରେ ୱେଟ୍ଟା କମିଯାଉଛି। ସେଇ ଯେଉଁଟା ତାଙ୍କୁ 50 ଗ୍ରାମ ଦେଉଥିଲେ, ସେଟା ସେମାନେ 30 ଗ୍ରାମ କି 40 ଗ୍ରାମ ଭିତରେ ଦେବାକୁ ପଡ଼ିବ। ଆମର ସାର୍ ଦେଖନ୍ତୁ, ଲାଷ୍ଟ ଯଦି କାଲି କଥା ଦେଖିବା, କାଲି ଆମର 91,150 ଟଙ୍କା, ସରି, 90,150 ଥିଲା 22 କ୍ୟାରେଟ୍ ଏବଂ ଆଜି ଅଛି 92,900 ଟଙ୍କା, ଯେଉଁଟାକି ଦେଖିବାକୁ ଗଲେ 2750 ଟଙ୍କା ପାଖାପାଖି ବଢ଼ିଯାଇଛି। ଯଦି ଆମେ ଦେଖିବା କି 10 ଗ୍ରାମ ଭିତରକୁ ଆମକୁ ଆପ୍ରୋକ୍ସ ପଡ଼ିଯାଉଛି ଲକ୍ଷେ 2-3 ହଜାର ପଡ଼ିଯିବ ମେକିଂ ଚାର୍ଜକୁ ମିଶାଇଲା ମାନେ। ତ ଯେଉଁଟାକି ଆମକୁ କଷ୍ଟମର ଉପରେ ବେଶୀ ଟିକେ ହ୍ୟାମ୍ପର ପଡ଼ୁଛି। ତାଙ୍କୁ ଆଗରୁ ଯେତିକି ଟଙ୍କା ପଡ଼ୁଥିଲା, ଯେଉଁ 10 ଗ୍ରାମକୁ 80-90 ହଜାର ହେଉଯାଉଥିଲା, ଏବେ ଯେହେତୁ ରେଟ୍ ବଢ଼ିବା ଦ୍ୱାରା ସେସବୁ ଲକ୍ଷେ 3, 4, 5 ହଜାର ଭିତରେ ସବୁ ପଡ଼ିଯାଉଛି 10 ଗ୍ରାମକୁ। ଆଉ ସେ ଲକ୍ଷେ 5 ହଜାର ଭିତରେ ଯେଉଁଟା ଆଗରୁ ଆମର ଲକ୍ଷେ ଭିତରେ 10-12 ଗ୍ରାମ ହେଇଯାଉଥିଲା, ଯେହେତୁ ରେଟ୍ ବଢ଼ିଯାଇଛି, ସେଟା 8-9 ଗ୍ରାମ, ମାନେ ୱେଟ୍ଟା କମିଯାଉଛି। ହଁ, ନିଶ୍ଚିତ। ଦେଖନ୍ତୁ, ଆମର ବେପାର ଉପରେ ହ୍ୟାମ୍ପର ହେବ। ଆଣ୍ଡ ଯେଉଁ ଲୋକମାନେ ଯେତିକି ବଜେଟ୍ ତାଙ୍କର, ସେମାନେ କ'ଣ କରୁଛନ୍ତି ନା ଆମାଉଣ୍ଟ ବଜେଟ୍ ରଖନ୍ତି କି ଲକ୍ଷେ ଟଙ୍କାରେ କିଣିବା, 2 ଲକ୍ଷରେ କିଣିବା। ସେମାନେ ଦେଖୁଥିଲେ କି ତାଙ୍କର ଲକ୍ଷେ ଟଙ୍କା ଭିତରେ ଯେଉଁଟା 15-20 ଗ୍ରାମ ରହିଯାଉଥିଲା, ଏବେ ସେଇଟା ଲକ୍ଷେ ଟଙ୍କା ଭିତରେ ତାଙ୍କୁ 10-12 ଗ୍ରାମ ହେଇଯାଉଛି, କାରଣ ରେଟ୍ଟା ବଢ଼ିଯାଇଛି। ଆଉ ନିଶ୍ଚିତ ଆମର ବେପାର ଉପରେ ବି ହ୍ୟାମ୍ପର ହେଉଛି ନା କଷ୍ଟମରମାନଙ୍କ ରିଭ୍ୟୁ ରହୁଛି କି ରେଟ୍ଟା ଏତେ ବଢ଼ିଯିବା ଦ୍ୱାରା ତାଙ୍କର ସେମାନେ ବି ଟିକେ କିଣା ମାନେ ଇଏ କରୁଛନ୍ତି। ଅତି ଦରକାରୀ ହେଲେ ସେମାନେ କିଣୁଛନ୍ତି, ଅତି ଏସେନ୍ସିଆଲ ହେଲେ। ସେମାନେ ଯେଉଁମାନେ ଚାହୁଁଛନ୍ତି କି ନା ଆମେ ଗୋଟେ କିଛି କିଣିକି ଡେଲି ୟୁଜ୍ କରିବୁ କି ପିନ୍ଧିବୁ, ସେଇ ସବୁ କଷ୍ଟମର ସବୁ ମାନେ ଏବେ ହୋଲ୍ଡ ହେଇକି ରହିଯାଇଛନ୍ତି, ଆଉ କିଣୁନାହାନ୍ତି। ଏସବୁ ଅତି ଦରକାର, ଯେମିତି ବାହାଘର ହଉ, ବ୍ରତର ହଉ, କିଛି ଅକେଜନ୍ ହେଲେ କିଣୁଛନ୍ତି। 6 ମାସ ପୂର୍ବରୁ ଆମର ସେଇ 65, 65, 67 ଭିତରେ ଥିଲା, ଏବେ 92,000 ପାଖାପାଖି, ଧରିବାକୁ ଗଲେ 32-35 ହଜାର ପାଖାପାଖି ବଢ଼ିଯାଇଛି।